ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ସରକାରୀ କର୍ମଚାରୀମାନଙ୍କର ଦରମା, ପେନ୍ସନ ବୃଦ୍ଧି ନିମନ୍ତେ ଅଷ୍ଟମ ବେତନ କମିଶନ ଲାଗୁ ନେଇକି ସରକାର କଲେ ବଡ଼ ଘୋଷଣା। ଏହି ଦିନଠାରୁ ମିଳିବାକୁ ଯାଉଛି ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଅଧିକା ଦରମା ଓ ପେନ୍ସନ। ଆସିଗଲା ଡେଟ୍, ସରକାର କଲେ ବଡ଼ ଘୋଷଣା। କେଉଁ ଖବରଟି ଆସିଛି, ସେ ଖବରର ସବୁ ବିବରଣୀ ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। 2025 ମସିହା ଆରମ୍ଭରେ ମୋଦି ସରକାର କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ଏକ ବଡ଼ ଖୁସି ଖବର ଦେଇଥିଲେ। ସରକାର ଜାନୁଆରୀ 16, 2025ରେ ଅଷ୍ଟମ ବେତନ କମିଶନ ଘୋଷଣା କରିଥିଲେ। କିନ୍ତୁ ସେପ୍ଟେମ୍ବର ଶେଷ ହେବାକୁ ଯାଉଛି ଏବଂ କମିଶନର ସରକାରୀ ବିଜ୍ଞପ୍ତି, ସନ୍ଦର୍ଭର ସର୍ତ୍ତାବଳୀ ଏବଂ ସଦସ୍ୟଙ୍କ ନିଯୁକ୍ତି ଏପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି। ଏହା କର୍ମଚାରୀ ଏବଂ ୟୁନିୟନମାନଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ପ୍ରଶ୍ନ ଉଠାଇଛି, ଅଷ୍ଟମ ବେତନ କମିଶନର ସୁପାରିଶ କାର୍ଯ୍ୟକାରୀ ହେବା ପାଇଁ କ'ଣ 2028 ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ? କାହିଁକି ଏଠି 2028ର ପ୍ରଶ୍ନ ଉଠାଯାଉଛି? ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନ ଅଯୌକ୍ତିକ ନୁହେଁ। ଅତୀତର ଅଭିଜ୍ଞତା ଦର୍ଶାଉଛି ଯେ ଯେକୌଣସି ଗୋଟେ ବେତନ କମିଶନ ଗଠନ ହେବାଠାରୁ କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ 2ରୁ 3 ବର୍ଷ ସମୟ ଲାଗେ। ଯଦି ସମାନ ଧାରା ଜାରି ରୁହେ, ତେବେ ଆମକୁ 2028 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ଅଷ୍ଟମ ବେତନ କମିଶନର ବର୍ତ୍ତମାନର ସ୍ଥିତି। ଯଦିଓ କମିଶନ ଜାନୁଆରୀ 16, 2025ରେ ଘୋଷଣା କରାଯାଇଥିଲା, ତଥାପି ଟିଓଆର୍ ସଦସ୍ୟଙ୍କ ତାଲିକା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଏହାର ଅର୍ଥ ହେଉଛି ପ୍ରକୃତ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଯଦି ଆଗାମୀ ମାସ ମଧ୍ୟରେ କମିଶନ ଗଠନ ହୁଏ ଏବଂ ରିପୋର୍ଟ ପ୍ରସ୍ତୁତ କରିବାକୁ 2 ବର୍ଷ ସମୟ ଲାଗେ, ତେବେ ଏହା 2027 ସୁଦ୍ଧା ପ୍ରସ୍ତୁତ ହୋଇଯିବ। ସରକାରଙ୍କୁ ରିପୋର୍ଟ ଉପରେ ବିଚାର, ସଂଶୋଧନ ଏବଂ ଅନୁମୋଦନ ପାଇଁ ସମୟ ଆବଶ୍ୟକ ହେବ। ତେଣୁ 2028 ସୁଦ୍ଧା କାର୍ଯ୍ୟକାରୀ କରିବା ସମ୍ପୂର୍ଣ୍ଣ ସମ୍ଭବ। ତଥାପି ଏହାର ସୁପାରିଶ ଗୁଡ଼ିକୁ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ବୋଲି ବିବେଚନା କରାଯିବ ଏବଂ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ସେମାନଙ୍କର ବକେୟା ପାଉଣା ମଧ୍ୟ ଯେତେବେଳେ ଲାଗୁ ହୋଇଯିବ ଅଷ୍ଟମ ବେତନ, ସେତେବେଳେ ଏକାବେଳେ ପାଇଯିବେ। ତେବେ ଏହା ଥିଲା ଅଷ୍ଟମ ବେତନ କମିଶନ ନେଇ ଗୋଟେ ବଡ଼ ଖବରଟି। ଭିଡ଼ିଓଟିକୁ ଲାଇକ୍ ଟିକେ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।